ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କରୋନା ଟିକାକୁ ନେଇ ସବୁଠାରୁ ବଡ଼ ଖବର। ଆମେରିକାର ମଡର୍ଣ୍ଣା ଟିକାର ସଫଳତା ହାର 94.5% ଦାବି। ସାରା ବିଶ୍ୱ ପାଇଁ ଏକ ବଡ଼ ଖବର, କାରଣ କରୋନା ଟିକା ପ୍ରସ୍ତୁତ କରୁଥିବା ସବୁ କମ୍ପାନୀ ଠାରୁ ଆମେରିକାର ଏହି ମଡର୍ଣ୍ଣା କମ୍ପାନୀ ପ୍ରସ୍ତୁତ କରୁଥିବା ଟିକାର ସଫଳତା ହାର ସବୁଠାରୁ ଅଧିକ। ମଡର୍ଣ୍ଣା କମ୍ପାନୀ ଘୋଷଣା କରି କହିଛି, ଡାଟା ସେଫ୍ଟି ମନିଟରିଂ ବୋର୍ଡର ତତ୍ତ୍ୱାବଧାନରେ କରାଯାଇଥିବା ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରେ ସଫଳତାର ହାର ଆସିଛି 94.5%। ମଡର୍ଣ୍ଣାର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଷ୍ଟିଫେନ୍ ବାନସେଲ କହିଛନ୍ତି, ଏହି ଭ୍ୟାକ୍ସିନ୍ କୋଭିଡ-19 ମହାମାରୀରୁ ରକ୍ଷା କରିପାରିବ। କେବଳ ଆମେରିକାରେ କମ୍ପାନୀ ପକ୍ଷରୁ 30,000 ଲୋକଙ୍କ ଶରୀରରେ ଏହି ପରୀକ୍ଷା କରାଯାଇଥିଲା ଏବଂ ଏଥିରେ ଯେଉଁ ସଫଳତାର ହାର ଆସିଲା, ତାହା ସମସ୍ତଙ୍କୁ ଖୁସି କରିଦେଲା। କରୋନା ଟିକା ପ୍ରସ୍ତୁତ କରିବା ପାଇଁ ଆମେରିକାର ସରକାର ମଡର୍ଣ୍ଣା କମ୍ପାନୀରେ 1 ବିଲିୟନ ଡଲାର ଅର୍ଥାତ୍ 7,500 କୋଟି ଟଙ୍କା ଗବେଷଣାରେ ଲଗାଇଥିଲା। ଏହାଛଡ଼ା 10 କୋଟି ଟିକା ପାଇଁ 11,000 କୋଟି ଟଙ୍କା ଦେଇଛନ୍ତି ଆମେରିକା ସରକାର। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ ଉତ୍କଟ ରୂପ ନେଉଛି କରୋନାର ତୃତୀୟ ପର୍ଯ୍ୟାୟ ସଂକ୍ରମଣ। 15 ଦିନରେ କରୋନା ନେଲାଣି 1100 ଜୀବନ। ପ୍ରତି ଘଣ୍ଟାରେ ତିନି ଜଣଙ୍କର ମୃତ୍ୟୁ। ଦେଶରେ କରୋନା ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି, ହେଲେ ଦେଶର ରାଜଧାନୀ ଦିଲ୍ଲୀରେ ମହାମାରୀ ପ୍ରକୋପ ଦେଖିବାକୁ ମିଳିଛି। ଦିଲ୍ଲୀରେ କରୋନା ସଂକ୍ରମଣର ତୃତୀୟ ଲହରୀ ବା ଥାର୍ଡ ୱେଭ୍ ଚାଲିଥିବା ବେଳେ ନଭେମ୍ବରରେ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ଦିଲ୍ଲୀରେ କରୋନା ବଢୁଥିବା ମାମଲା ପଛରେ ରହିଛି ଦୁଇଟି କାରଣ। ଗୋଟିଏ ବାୟୁ ପ୍ରଦୂଷଣ ଓ ଅନ୍ୟଟି କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ନଭେମ୍ବର ମାସ ଶେଷ ହୋଇନାହିଁ, କିନ୍ତୁ ଅଧା ମାସରେ କରୋନା ରେକର୍ଡ ଚିନ୍ତାଜନକ ରହିଛି। ଗତ 15 ଦିନରେ ଦିଲ୍ଲୀରେ କରୋନା ମୃତ୍ୟୁ ସଂଖ୍ୟା 1103ରେ ପହଞ୍ଚିଛି। ଅର୍ଥାତ୍ ଦିନକୁ 73 ଜଣଙ୍କ ମୃତ୍ୟୁ ହେଉଛି ଓ ପ୍ରତି ଘଣ୍ଟାରେ ତିନି ଜଣଙ୍କ ଜୀବନ ନେଉଛି କରୋନା। ଗତ ସପ୍ତାହରେ ଦିଲ୍ଲୀରେ ପ୍ରତିଦିନ 90 ଜଣ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ଦୈନିକ 6ରୁ 7 ହଜାର ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଦିଲ୍ଲୀ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ପରବର୍ତ୍ତୀଟି ହେଲା, ଚରମ ସୀମାରେ ଆନ୍ଧ୍ରାର ଦାଦାଗିରି। ପଟାଙ୍ଗୀ ବ୍ଲକର ସୁନାବେଡ଼ାକୁ ମାଡ଼ି ଆସୁଛି ଆନ୍ଧ୍ର। ଫଳକ ଉପାଡ଼ି ରାସ୍ତା ଅବରୋଧ କରୁଛନ୍ତି ଆନ୍ଧ୍ର ନେତା। ତୁଟୁନି ଆନ୍ଧ୍ର ଓଡ଼ିଶାର ସୀମା ବିବାଦ। ସମ୍ବାଇ ପଞ୍ଚାୟତରେ ଦିନକୁ ଦିନ ଏହା ଜୋର ଧରିବାରେ ଲାଗିଛି। ଏବେ ଏହି ବିବାଦରେ ଆନ୍ଧ୍ର ନେତାମାନେ ମଧ୍ୟ ନିଜର ପାରିବପଣିଆ ଦେଖେଇଲେଣି। ଆଗକୁ ସ୍ଥିତି ଗମ୍ଭୀର ହେବାର ଦୃଶ୍ୟ ଜଳଜଳ ହୋଇ ଦେଖା ଦେଉଛି। ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ସମାଧାନର ବାଟ ଖୋଜୁଥିବା ବେଳେ ଆନ୍ଧ୍ରପ୍ରଦେଶର କିଛି ନେତା ବିବାଦର ଲାଭ କ୍ଷତି ହିସାବ କରୁଛନ୍ତି। କୋରାପୁଟ କୋଟିଆରେ ଓଡ଼ିଶା ସରକାରଙ୍କ ବିକାଶମୂଳକ କାମକୁ ସହି ନପାରି ଆନ୍ଧ୍ରର ନେତାମାନେ ଗୋଟିଏ ପରେ ଗୋଟିଏ ସୀମାନ୍ତ ଗାଁରେ ବିବାଦର ମଞ୍ଜି ବୁଣି ଚାଲିଛନ୍ତି। ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ଚାରିଖଣ୍ଡ ଗାଁର ଲୋକଙ୍କୁ ଏକାଠି କରି ଓଡ଼ିଶା ସରକାରଙ୍କ ବିରୋଧରେ ମତେଇଛନ୍ତି ଆନ୍ଧ୍ର ନେତା। ପରବର୍ତ୍ତୀଟି ହେଲା, ସମ୍ବଲପୁରରେ ବନ୍ଦ ହେବ ସଦର କୋଭିଡ ହସ୍ପିଟାଲ। ଆସନ୍ତା 20 ତାରିଖରୁ ବନ୍ଦ ପାଇଁ ନିଷ୍ପତ୍ତି। ସଂକ୍ରମଣ କମୁଥିବାରୁ ପ୍ରଶାସନର ନିଷ୍ପତ୍ତି। ନଭେମ୍ବର 20ରୁ ବନ୍ଦ ହେବ ସମ୍ବଲପୁର ସଦର କୋଭିଡ ହସ୍ପିଟାଲ। ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ପ୍ରଶାସନ। ସେପଟେ ପୂର୍ବ ପରି କାର୍ଯ୍ୟ କରିବ ସଦର ମେଡିକାଲ। ଫଳରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା 20 ତାରିଖରେ ବନ୍ଦ ହେବ ସମ୍ବଲପୁର ସଦର ମେଡିକାଲରେ ଚାଲିଥିବା କୋଭିଡ ହସ୍ପିଟାଲ। ପୂର୍ବ ପରି ଏଠାରେ ସଦର ମେଡିକାଲ ଚାଲିବ। ଡାକ୍ତରଖାନାକୁ ସାନିଟାଇଜ କରି ସଦର ମେଡିକାଲର ପୂର୍ବ ରୂପରେଖ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ବୁର୍ଲାରେ ଆଉ ଗୋଟିଏ କୋଭିଡ ହସ୍ପିଟାଲ ରହିଛି। ସମ୍ବଲପୁର ସଦର ମେଡିକାଲରେ କରୋନା ରୋଗୀ ନାହାନ୍ତି, ତେଣୁ ସଦର କୋଭିଡ ହସ୍ପିଟାଲକୁ ବନ୍ଦ କରାଯାଇଛି। ପରବର୍ତ୍ତୀଟି ହେଲା, ମନ୍ଦିର ଖୋଲିବା ଦାବିରେ ଘଣ୍ଟ ପିଟିଲେ ପୂଜକ। ରୋଜଗାର ହରାଇ ଅଭିନବ ଢଙ୍ଗରେ ପ୍ରତିବାଦ କଲେ ଚଣ୍ଡିଖୋଲ ମହାବିନାୟକ ମନ୍ଦିରର ସେବାୟତ। ମନ୍ଦିର ଖୋଲିବା ଦାବିରେ ଘଣ୍ଟ ପିଟିଲେ ପୂଜକ। ମହାବିନାୟକ ମନ୍ଦିର ସମ୍ମୁଖରେ ଘଣ୍ଟ ପିଟି ପ୍ରତିବାଦ କଲେ ସେବାୟତ। ମନ୍ଦିରକୁ ଭକ୍ତ ଆସୁନଥିବାରୁ ରୋଜଗାର ହରାଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଚଣ୍ଡିଖୋଲ ମହାବିନାୟକ ମନ୍ଦିର ସେବାୟତ। କହିଲେ, ସରକାର ମନ୍ଦିର ଖୋଲ, ନହେଲେ ମାସିକ 5000 ଟଙ୍କା ସହାୟତା ଦିଅ। ସରକାରଙ୍କ ନିୟମ।
ମାନି ମନ୍ଦିରଗୁଡ଼ିକ ଚଳିତ ବର୍ଷ ମାର୍ଚ୍ଚ 22 ତାରିଖରୁ ଏଯାଏଁ ବନ୍ଦ ରହିଛି। ଫଳରେ ମନ୍ଦିରକୁ ଭକ୍ତଙ୍କ ଆଗମନରେ ବନ୍ଦ ରହିଛି। ଦୀର୍ଘ 8 ମାସରୁ ଅଧିକ ହେବ ରାଜ୍ୟର ଦେବାଳୟ ବନ୍ଦ ରହିଥିବା ବେଳେ ଯାଜପୁର ଜିଲ୍ଲାର ପ୍ରମୁଖ ଶୈବପୀଠ ମହାବିନାୟକ ମନ୍ଦିରରେ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିଛି। କିନ୍ତୁ ସେବାୟତମାନେ ପ୍ରତିଦିନ ମହାପ୍ରଭୁଙ୍କର ନୀତିକାନ୍ତି କରି ଆସୁଛନ୍ତି। ମାତ୍ର ସାଧାରଣ ଲୋକଙ୍କୁ ବାରଣ କରାଯାଇଥିବାରୁ ସେବାୟତମାନେ ଦୀର୍ଘ ଦିନ ହେବ ରୋଜଗାର ହରାଇ ଗତକାଲି ଅଭିନବ ଢଙ୍ଗରେ ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀଟି ହେଲା ବଗଲା ଧର୍ମଶାଳା ମାମଲା, 23 ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଆସନ୍ତା 26ରେ ମାମଲାରେ ପରବର୍ତ୍ତୀ ଶୁଣାଣି। ହାଇକୋର୍ଟରେ ବଗଲା ଧର୍ମଶାଳା ମାମଲା, 23 ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। 15 ଜଣ ସରକାରୀ ପ୍ରତିପକ୍ଷଙ୍କୁ ନୋଟିସ୍ କରି ଜବାବ ମାଗିଛନ୍ତି ହାଇକୋର୍ଟ। ଏହା ସହ 8 ଜଣ ଜମି କିଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେପଟେ ଏଯାଏଁ କୌଣସି ନୋଟିସ୍ ଆବେଦନକାରୀଙ୍କ ନିକଟରୁ ଗ୍ରହଣ କରିନାହୁଁ ବୋଲି ସରକାର କହିଛନ୍ତି। ସରକାରଙ୍କୁ ଏନେଇ ତୁରନ୍ତ ଜଣାଇବାକୁ ଆବେଦନକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 26ରେ ମାମଲାରେ ପରବର୍ତ୍ତୀ ଶୁଣାଣି ହେବ। ପୂର୍ବ ଦୁଇ ମାମଲା ବ୍ୟତୀତ ଗତକାଲି ଆଉ ଏକ ନୂଆ ମାମଲା ଦାଏର ହୋଇଛି। ନୂଆ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ଆବେଦନକାରୀ। ପରବର୍ତ୍ତୀଟି ହେଲା ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ବିପିୟୁଟି ଛାତ୍ର। ଫାଇନାଲ ସେମିଷ୍ଟାର ପରୀକ୍ଷା କରାଇବା ଦାବିରେ ଘେରାଉ। ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବାସଭବନ ଘେରାଉ କଲେ ବିପିୟୁଟି ଛାତ୍ର। ଫାଇନାଲ ସେମିଷ୍ଟାର ପରୀକ୍ଷା କରାଇବା ଦାବିରେ ଘେରାଉ କରିଛନ୍ତି। ଘେରାଉ କରିଥିବା ଛାତ୍ରମାନେ କହିଛନ୍ତି, ଅଗଷ୍ଟରେ ହୋଇଥିବା ଅନଲାଇନ ପରୀକ୍ଷାରୁ ବହୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ। ସେତେବେଳେ ବିଭାଗ ପକ୍ଷରୁ କୁହାଯାଇଥିଲା, ବିକଳ୍ପ ବ୍ୟବସ୍ଥା ଭାବେ ଅଫଲାଇନ ପରୀକ୍ଷା କରାଯିବ। ମାତ୍ର ଏଯାଏଁ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଗି ଓଜେଇଇରେ ଆବେଦନ କରି ଭଲ ର୍ୟାଙ୍କ ପାଇଥିଲେ ମଧ୍ୟ ଶେଷ ସେମିଷ୍ଟର ପରୀକ୍ଷା ହୋଇନଥିବାରୁ ଆଡମିସନ କରିପାରୁନାହାନ୍ତି। ଏଥିସହ ଓଜେଇଇର କାଉନସେଲିଂ ତାରିଖକୁ ଘୁଞ୍ଚାଇବାକୁ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା ନୀତିଶ କୁମାରଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ସନ୍ଧ୍ୟାରେ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ଜେଡିୟୁର ଅଧ୍ୟକ୍ଷ ନୀତିଶ କୁମାରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଶ୍ରୀ ପଟ୍ଟନାୟକ ଲେଖିଛନ୍ତି, କ୍ରମାଗତ ଚତୁର୍ଥ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବାରୁ ଅଭିନନ୍ଦନ ନୀତିଶ କୁମାର ଜି। ଆପଣଙ୍କର ଏବଂ ନୂତନ ସରକାରର ମଙ୍ଗଳ କାମନା କରୁଛି। ପରବର୍ତ୍ତୀଟି ହେଲା କରୋନା ପାଇଁ ଛଟ୍ ପୂଜା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ନଦୀ ଘାଟରେ ପୂଜା ଓ ସ୍ନାନକୁ ବାରଣ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛଟ୍ ପୂଜା ଉପରେ କଟକଣା ଲଗାଇଛନ୍ତି। ଏହି କଟକଣା ଅନୁଯାୟୀ ଆସନ୍ତା 20 ଓ 21 ତାରିଖରେ ନଦୀ ଘାଟରେ ଛଟ୍ ପୂଜା ଓ ସାମୂହିକ ସ୍ନାନ ଉପରେ କଟକଣା ଲଗାଯାଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ଏକ ଆଦେଶ ଅନୁସାରେ ଛଟ୍ ପୂଜା ବେଳେ ବହୁ ସଂଖ୍ୟାରେ ଲୋକମାନେ ନଦୀକୂଳ ଓ ଘାଟଗୁଡ଼ିକରେ ଏକତ୍ରିତ ହୋଇ ପୂଜା କରୁଥିବାରୁ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 20 ଓ 21 ତାରିଖରେ ନଦୀ ଘାଟରେ ଛଟ୍ ପୂଜା ଓ ସାମୂହିକ ସ୍ନାନ ଉପରେ କଟକଣା ଲଗାଯାଇଛି। ଲୋକମାନେ ନଦୀକୁ ଆସିବା ବଦଳରେ ଘରେ ରହି ଉପଯୁକ୍ତ କରୋନା ସତର୍କତା ସହ ଛଟ୍ ପୂଜା ପାଳନ କରିବାକୁ ରାଜ୍ୟ ସରକାର ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ଏକ ଆଦେଶ ଅନୁସାରେ ଛଟ୍ ପୂଜା ବେଳେ ବହୁ ସଂଖ୍ୟାରେ ଲୋକମାନେ ନଦୀକୂଳ ଓ ଘାଟଗୁଡ଼ିକରେ ଏକତ୍ରିତ ହୋଇ ପୂଜା କରୁଥିବାରୁ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 20 ଓ 21 ତାରିଖରେ ନଦୀଘାଟରେ ଛଟ୍ ପୂଜା ଓ ସାମୂହିକ ସ୍ନାନ ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀଟି ହେଲା ଆଶାଠାରୁ ଅଧିକ ବେଗରେ ସୁଧୁରୁଛି ଭାରତୀୟ ଅର୍ଥନୀତି। ଭାରତୀୟ ଅର୍ଥନୀତି ଆଶାଠାରୁ ଅଧିକ ବେଗରେ ସୁଧୁରୁଛି। ଫଳରେ ରିଜର୍ଭ ବ୍ୟାଙ୍କର ସୁଧ କୋହଳ ନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସମ୍ଭାବନା ରହିଛି। ଏହା କହିଛି ଆନ୍ତର୍ଜାତୀୟ ସ୍ତରର ଆକଳନ ସଂସ୍ଥା ଅକ୍ସଫୋର୍ଡ। ତେବେ ମୁଦ୍ରାସ୍ଫୀତି ଚଳିତ ଆର୍ଥିକ ବର୍ଷର ଚତୁର୍ଥ ତ୍ରୟମାସରେ 6 ପ୍ରତିଶତରୁ ଅଧିକ ରହିପାରେ। କିନ୍ତୁ ରିଜର୍ଭ ବ୍ୟାଙ୍କ ଆସନ୍ତା ଡିସେମ୍ବର ମୁଦ୍ରାନୀତି ସମୀକ୍ଷା ବେଳେ ସୁଧ ହାରକୁ ସ୍ଥିର ରଖିପାରେ ବୋଲି ଏହି ସଂସ୍ଥା କହିଛି। ପୂର୍ବରୁ ମୁଡିସ୍ ମଧ୍ୟ ଭାରତର ଅର୍ଥନୀତି ପୂର୍ବାପେକ୍ଷା କମ୍ ସଂକୁଚିତ ହେବ ବୋଲି କହିଛି। କରୋନା ମହାମାରୀ ପାଇଁ ଦେଶରେ ଲକଡାଉନ ଓ ସଟଡାଉନ ଆଦି କାର୍ଯ୍ୟକାରୀ ହେବା ଫଳରେ ଅର୍ଥନୀତି ଗୁରୁତର ସଂକୁଚିତ ହୋଇଥିଲା। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଅଭିବୃଦ୍ଧି ପାଖାପାଖି 24% ତଳକୁ ଖସିଯାଇଥିଲା। ପରବର୍ତ୍ତୀଟି ହେଲା ଖୁସି ଖବର, ପେନସନ ପ୍ଲାନ୍ ଏନପିଏସ୍ରେ ମୋଦି ସରକାର ଦେବେ ଉପହାର।
ଖୁସି ଖବର, ନ୍ୟାସନାଲ ପେନସନ ସିଷ୍ଟମରେ ଏମ୍ପ୍ଲୟରଙ୍କର 14%ର ଯୋଗଦାନକୁ ଆସନ୍ତା ବଜେଟରେ ଟ୍ୟାକ୍ସ ଫ୍ରି କରାଯାଇପାରେ। ପେନସନ ଫଣ୍ଡ ରେଗୁଲେଟର ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ ସୁପ୍ରତିମ ବନ୍ଦୋପାଧ୍ୟାୟ ଏଥିପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହାର ଲାଭ ସବୁ କାଟଗୋରୀର ସବସ୍କ୍ରାଇବରଙ୍କୁ ମିଳିପାରେ। ଏନ୍ପିଏସ୍ ଯୋଗଦାନ ଟ୍ୟାକ୍ସ ଫ୍ରି। ପିଏଫଆରଡିଏର ଚେୟାରମ୍ୟାନ କହିଛନ୍ତି କି ନ୍ୟାସନାଲ ପେନସନ ସିଷ୍ଟମ ଅନୁସାରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏମ୍ପ୍ଲୟରଙ୍କର 14%ର ଯୋଗଦାନ 1 ଏପ୍ରିଲ 2019କୁ ଟ୍ୟାକ୍ସ ଫ୍ରି କରିଦିଆଯାଇଥିଲା। ଏଥିପାଇଁ ଆମେ ସରକାରଙ୍କୁ ଅପିଲ କରିଥିଲୁ କି ଏବେ ଏହି ସବୁ କ୍ୟାଟେଗୋରୀର ସବସ୍କ୍ରାଇବର ପାଇଁ ଟ୍ୟାକ୍ସ ଫ୍ରି କରିଦିଆଯାଉ, ଯାହାକି ଏବେ କେବଳ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ରହିଛି। ଏଥିପାଇଁ ଆମେ ସରକାରଙ୍କୁ ଅପିଲ କରିଛୁ, ଏବେ ରାଜ୍ୟ ସରକାର ବା କର୍ପୋରେଟ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ଲାଗୁ କରାଯାଉ, ଯାହାକି ଏହାର ଲାଭ ସମସ୍ତେ ପାଇପାରିବେ। ପିଏଫଆରଡିଏ ଚେୟାରମ୍ୟାନ କହିଛନ୍ତି କି କିଛି ରାଜ୍ୟ ମଧ୍ୟ ଏହି ବିଷୟରେ ଅଥରିଟିଙ୍କୁ ଚିଠି ମଧ୍ୟ ଲେଖିଛନ୍ତି।